ଧର୍ମଗଡ ବସ୍ତିପଡା ମାଁ ଭଣ୍ଡାର ଘରୁଣୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଧର୍ମଗଡ ବସ୍ତିପଡା ମାଁ ଭଣ୍ଡାର ଘରୁଣୀ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲରେ ଜୁନିୟର 11 ଭର୍ସେସ୍ ସିନିୟର 11 କଡ଼ା ଟକ୍କର, ବିଜୟର ମୁକୁଟ ପିନ୍ଧିଲେ ଜୁନିୟର 11। ଧର୍ମଗଡ ବସ୍ତିପଡା ଶ୍ୟାମସୁନ୍ଦର ପଡ଼ିଆରେ ଅନୁଷ୍ଠିତ ମା ଭଣ୍ଡାର ଘରୁଣୀ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଜୁନିୟର 11 ଦଳ ଚମ୍ପିଆନ ହୋଇଥିବା ବେଳେ ସିନିୟର 11 ଦଳ ରନର୍ସ ଅପ୍ ହୋଇ ପୁରସ୍କୃତ ହୋଇଥିବା ଜଣାପଡ଼ିଛି। ଫାଇନାଲ ମ୍ୟାଚ୍ରେ ଜୁନିୟର 11 ଦଳ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ ଓ 10 ଓଭରରେ 5 ୱିକେଟ୍ ହରାଇ ସମୁଦାୟ 122 ରନ୍ ସଂଗ୍ରହ କରିଥିବା ବେଳେ ଲକ୍ଷ୍ୟର ପିଛା କରି ସିନିୟର 11 ଦଳ 10 ଓଭରରେ 5 ୱିକେଟ୍ ହରାଇ ମାତ୍ର 120 ରନ୍ ସଂଗ୍ରହ କରିବାକୁ ସକ୍ଷମ ହୋଇଥିଲେ, ଯାହାଫଳରେ ସେମାନେ ପରାଜିତ ହୋଇଥିଲେ। ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଧର୍ମଗଡ଼ ବିଜ୍ଞାପିତ ଅଞ୍ଚଳର ୱାର୍ଡ ନମ୍ବର 6ର କାଉନସିଲର ମୁନିରାମ ମାଝୀ, ଯୁବ ସମାଜସେବୀ ଧବଳେଶ୍ୱର ନାୟକ, ଉପେନ୍ଦ୍ର ଭୋଇ, ପ୍ରବୀଣ ନାୟକ, ଦୁଷ୍ମନ୍ତ ନାୟକ, ଟିକେମଣି ଶାହ, ଭବେଶ ନାୟକ, ଯୁବ ସାମ୍ବାଦିକ ତଥା ଯୁବ ସମାଜସେବୀ ସୌମ୍ୟରଞ୍ଜନ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ ଓ ବିଜେତା ଦଳକୁ ପୁରସ୍କୃତ କରିଥିଲେ। ଆକାଶ ନାୟକଙ୍କୁ ବେଷ୍ଟ କ୍ୟାଚର ଭାବେ ପୁରସ୍କୃତ କରିଥିଲେ। 3 ୱିକେଟ୍ ନେଇ 12 ରନ୍ ଦେଇଥିବା ହେତୁ ସଚିନ ନାୟକଙ୍କୁ ମ୍ୟାନ୍ ଅଫ୍ the match ଘୋଷଣା କରିଥିଲେ। ସେହିପରି ଭଗବାନ ନାୟକଙ୍କୁ ମ୍ୟାନ୍ ଅଫ୍ the ସିରିଜରେ ସମ୍ମାନିତ କରାଯାଇଥିଲା। ଆଉ ଏକ ନିଆରା ପୁରସ୍କୃତ ପ୍ରଦାନ କରାଯାଇଥିଲା। ଆଉ ସେହି ପୁରସ୍କୃତ ହେଲେ ବେଷ୍ଟ ସିନିୟର କ୍ରିକେଟର ଟ୍ରଫି। ଏହି ଟ୍ରଫି ଜୁନିୟର 11 ଦଳର ସମସ୍ତ କ୍ରିକେଟରମାନେ ଗୁରୁ ଶିଷ୍ୟର ପରମ୍ପରାକୁ ମନେ ପକାଇବା ତାଙ୍କ ଦ୍ୱାରା ପରାଜିତ ହୋଇଥିବା ସିନିୟର 11 ଦଳର କ୍ୟାପ୍ଟେନ୍ ଚିତ୍ରସେନା ଶାହଙ୍କୁ ଟ୍ରଫି ପ୍ରଦାନ କରି ସମ୍ମାନିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ସୌମ୍ୟରଞ୍ଜନ ନାୟକ ଓଡ଼ିଆ ଭାଷାର ଧାରା ବିବରଣୀ ପ୍ରଦାନ କରିଥିଲେ ଏବଂ ବାବୁଲା ବାରିକ ହିନ୍ଦୀ ଭାଷାରେ ଧାରା ବିବରଣୀ ପ୍ରଦାନ କରିଥିଲେ। ରତନ ନାୟକ ଓ ବିସି ମଶ୍ରା କଟ ବିସି ମଶ୍ରା ଦୁଇ ଆମ୍ପିୟାର ଖେଳଟିକୁ ପରିଚାଳନା କରିଥିଲେ। ହିମାଂଶୁ ନାୟକ ଓ ଶେଷଦେବ ନାୟକ ବିଶେଷ ସହଯୋଗ କରିଥିଲେ। ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, ଏକେନ୍ ନ୍ୟୁଜ୍।